ସାରା ବିଶ୍ୱ ଦୋହଲାଇ ଦେଉଥିବା ମହାମାରୀ କରୋନା କାୟା ବିସ୍ତାର କରୁଥିବା ଆଜି ତାର ଦ୍ୱିତୀୟ ଲହର ଦେଖିବାକୁ ମିଳିଛି। ସେହିଭଳି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଆଜି ସିନାପାଲିରେ ସ୍ୱାସ୍ଥ୍ୟକର୍ମୀ ସୁନୀଲ ଠାକୁରଙ୍କ ନେତୃତ୍ୱରେ ଏକ କୋଭିଡ ସଚେତନତା ରାଲି କରାଯାଇଥିଲା। ଏଥିରେ ଜଗତରନାଥ ଜଗନ୍ନାଥ ମନ୍ଦିରଠାରୁ ବସ୍ତି ପର୍ଯ୍ୟନ୍ତ ପରିକ୍ରମା କରାଯାଇଥିଲା। ଏଥିରେ ସିନାପାଲି ବିଡ଼ିଓ ସଦାଶିବ ନାୟକ, ସିନାପାଲି ସରପଞ୍ଚ ସୀତାରାମ ମେହେର, ପିଇଓ ସନ୍ତୋଷ ମେହେର ସମସ୍ତେ ସାମିଲ ହୋଇଥିଲେ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
133ଟା କେସ୍ ବାହାରିଲା ନା, ସେଥିଲାଗି ଆମେ ପ୍ରତ୍ୟେକ ଗାଁ ଗାଁରେ ଯେନ୍ କେସ୍ ବାହାରୁଛେ, ସେ ଗାଁରେ ଆମେ ସମସ୍ତଙ୍କୁ ସଚେତନ କରବାର୍ ଲାଗି ଏଇଟା ଗୋଟେ ରାଲି କରିଥିଲୁ, ଯେନ୍ଟାକି ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଗାଁର ଭିଲେଜ କମିଟି ଯେନ୍ ଅଛନ୍, କୋଭିଡ କମିଟି, ମ୍ୟାନେଜମେଣ୍ଟ କମିଟି, ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଆଉ ଲୋକମାନଙ୍କୁ ମୁଖ୍ୟ କାରଣ ହେଲା ଲୋକମାନଙ୍କୁ ସଚେତନ କରବାଟା, ଯେନ୍ଟାକି ଆମେ ସାମାଜିକ ଦୂରତା କେନ୍ତା ରକ୍ଷା କରିବେ, ହ୍ୟାଣ୍ଡ ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସିଂ, ଏ ତିନିଟା ଉପରେ ଗୁରୁତ୍ୱ ଦେଉଛୁ। ଆଉ ଯେନ୍ଟାକି ଆମର ଗୋଟେ ଯେହେତୁ ଆମର ବର୍ଡର ବ୍ଲକ ସବୁ ଛତିଶଗଡ଼ ସାଙ୍ଗେ ଯାଆସ କରୁଛନ୍ ସମସ୍ତେ, ଯିଏ ବି ବାହାରୁ ଛତିଶଗଡ଼ରୁ ଆସିଲା, ତାଙ୍କେ ଆମେ ସମସ୍ତ ଆଶା ମାନକେ ଇନଫର୍ମ କରିଛୁ। ସେମାନେ ତାଙ୍କେ ଆଇଡେଣ୍ଟିଫିକେସନ୍ କରିବେ ଆଉ ସେମାନଙ୍କର 7 ଦିନ ମାନେ ଆଇସୋଲେସନ୍ ରହିବା ଲାଗି କହିବେ। ଯଦି ସେମାନଙ୍କର କୌଣସି ଲକ୍ଷଣ ଥିବା, ଜ୍ୱର ହେଉଥିବା କି ଥଣ୍ଡା ହେଉଥିବା, କୌଣସି ଯଦି ଲକ୍ଷଣ ଥିବା, ସେମାନେ ଆସିକରି କୋଭିଡ ଟେଷ୍ଟ କରାବାର ଲାଗି ଆମେ ସମସ୍ତଙ୍କୁ କହିଛୁ।